ସବୁ MLA ମନ୍ତ୍ରୀ ଆଁ କରି ଅନଉଛନ୍ତି। ଭି.କେ. ପାଣ୍ଡିଆନ ସ୍ପିଚଟା ଦେଇଗଲେ। କ'ଣ କହିଲେ? ଆପଣ ଜାଣିଛନ୍ତି ଆମର ମୁଖ୍ୟମନ୍ତ୍ରୀ କେତେ ଭଲ। ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କହିଲି ଯେ ଆପଣଙ୍କ ବାପାଙ୍କ ସମାଧି ଯୋଗୁଁ ସମସ୍ୟା ଟିକେ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା ବହୁତ ଭଲ। କଥାକୁ ସାଙ୍ଗେ ସାଙ୍ଗେ ହଁ କରିଦେଲେ, କହିଲେ ଏଇ ସମାଧିଟାକୁ ଉଠେଇ ଦିଅ। ଏ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଗଲି। Sir, Biju Patnaik is legendary figure sir, ଆପଣ ଏମିତି କ'ଣ କହୁଛନ୍ତି? ସେ କହିଲେ, "No, it need of the people of Odisha, I understand sentiment" କହିଦେଲେ। ମୁଁ କ'ଣ କଲି? ପୁରୀ ଆଡମିନିଷ୍ଟ୍ରେସନକୁ କହିଦେଲି, କାଢ଼ିଦେଲି ତାକୁ। ସେଇଠି ଲୋକଙ୍କୁ ବାର୍ତ୍ତା ଦେଇଦେଲେ ଯେ ଏ କଥାଟା ନବୀନ ବାବୁଙ୍କର ମୋର କଥା ଥିଲା, ଏଇଟା ସମ୍ପୂର୍ଣ୍ଣ ଡାବା ମିଛ। ଆମ ଗଞ୍ଜାମରେ ଡାବାର ଏକ ନମ୍ବର ଡାବା। ଏ କଥାଟା ନୋଟିଫିକେସନ, କୋର୍ଟର ନୋଟିଫିକେସନ ଦେଖିଦିଅ। ଗୋଟେ କଥା କହିଲେ। ସେକେଣ୍ଡ କଥା କହିଲେ କ'ଣ, ଏ ଯୋଉ ଏ ଦୁଇଟା, ଆଉ ବହୁତ କଥା ଅଛି, ସମୟ ଅନୁସାରେ କହିବା। ସବୁ ଆଗ ରିଲିଜ ହେଇଗଲେ ବିଚାର। ଏଇଟା ତ ମୂଳ କଥାଟା ତ ଆଲୋକ ଡାଇଭର୍ଟ କରିଦେଲ। ପଚାରିଲ କଥାଟା ଆଧାରଟା 2023ରେ କେମିତି ଆରମ୍ଭ ହେଲା, ସେଇଦିନ ଡିସ୍କସନଟା କ'ଣ ହେଲା ଶୁଣ। ସେକ୍ରେଟାରିଏଟ୍ ଆସେମ୍ବଲି ଚେମ୍ବର ଭିତରେ ହେଲା ପରେ ମୁଁ କହିଲି, "Sir, your private secretary right now of late," this is the word I have, sentence I have used, "your private secretary of late is behaving like a dictator which does not suit to his post and he commands over me, which I dislike. You recruited me to protect your interest and the government interest and party interest, which is my primary duty to answerable to you only. So meddling with my affairs is his not business." Chief Minister କହିଲେ ସେଇଠି, କହିଲେ, "Pradeep, this Pandian is behaving like a dictator." ମୁଁ କହିଲି, "Sir, yes, he is behaving like this." ହସିଲେ, ସିଗାରେଟ୍ ଖାଇଲେ, ହସିଲେ। ମୁଁ ଭାବିଲି କିଛି ଗୋଟେ ପରିବର୍ତ୍ତନ ହେବ। ସନ୍ଧ୍ୟାବେଳେ ମିଷ୍ଟର ପାଣ୍ଡିଆନ ଫୋନ୍ କଲେ, ଆପଣ ମୋ ନାଁରେ କାହିଁକି ଏମିତି କହିଦେଲେ, ଆପଣଙ୍କ ମୋର ଆଉ କଥା ହେବା ନାହିଁ ବୋଲି କହିଦେଲେ। ଆମେ ବର୍ତ୍ତମାନ କଥା ହେବା ନାହିଁ। ମୁଁ କହିଲି, କଥା ନହେଲେ ନାହିଁ, ଆଉ କ'ଣ କରାଯିବ? This is what. ଏ କଥାକୁ ଆଧାର କରି, ଏଇଟା ଆଧାର କରି ଯୋଉ ଯୋଜନା ତିଆରି କଲେ, ଆଉ ଗୋଟେ ଯୋଜନା ବି 2019 ଇଲେକ୍ସନରେ 2700 ଭୋଟ ଯୋଉ ମୁଁ ଜିତିଲି, ତା ପଛରେ ରହସ୍ୟ ହେଲା Mister Pandian with his administration setup, with the police setup of Berhampur and the ଆମର senior leaders of the Ganjam and state ର କିଛି ଆମର ଯୋଉ ପଇସା ଦେଇଥିଲେ ଯୋଉ କର୍ମକର୍ତ୍ତାମାନଙ୍କୁ, ଆଜି ଯୋଉ ଡେଟ୍ରେ ମଧ୍ୟ ବିରୋଧ କରୁଛନ୍ତି, ମାଲଟା ନେଇଯାଇଛନ୍ତି। ରିଜଲ୍ଟ ଭଲ ହେଇନି। ଭାଇନା ଗୁଜୁଗୁଜି ହବ, ଭାଇନା ତ ଗୁଜୁଗୁଜି, ଏଇଟା ଓଡ଼ିଶାଟା ଲୋକ ଜାଣିଛନ୍ତି।